ଖୁସି ଅଳି ଭରା ସ୍ନେହର ଦିନ, ଭାଗ୍ୟ ତ ଦେଲାନି ତାକୁ ହୁଏ ହିଁ ନିମାନ। ଓ ସୁନାର କଣ୍ଢେଇ ହେଲା ଜନମରୁ ଦୁଃଖୀ, ଦୁଃଖ ତ ବିଧାତା ଦେଲା ତା କପାଳେ ଲେଖି। ଜାଣିନି ସେ ମା କୋଳ, ଦେଖିନି ସପନ, ଜନମ ତା ସହିବାକୁ ସତେ ବା କଷଣ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ।
ମା ତୁମେ ମମତାର ସୀମାହୀନ ସାଗର। ମା ଶବ୍ଦଟି ଶୁଣିଲେ ସମସ୍ତଙ୍କ ମନରେ ସେବା, ତପସ୍ୟା, ତ୍ୟାଗ ଏବଂ ଯନ୍ତ୍ରଣା ବହନକାରୀ ଏବଂ ଅନ୍ୟମାନଙ୍କୁ ସୁଖ ଶାନ୍ତି ସ୍ୱଚ୍ଛନ୍ଦରେ ରଖିବା ପାଇଁ ଜୀବନ ବିତେଇଥାନ୍ତି। ଆମେ ଆଜି ଏମିତି ଜଣେ ମାଙ୍କ କଥା କହିବୁ, ଯାହାଙ୍କ ପାଖରେ ସରକାର, ପ୍ରଶାସନ, ରାଜନେତା ଏବଂ ବଡ଼ ବଡ଼ ସ୍ୱେଚ୍ଛାସେବୀ ସଂଗଠନଙ୍କ ପ୍ରଦର୍ଶିତ ଯୋଜନା ନିଷ୍ପ୍ରଭ ଏବଂ ନିର୍ବାକ ହୋଇଯାଇଛି। ସରକାରଙ୍କ ମାଳମାଳ ଯୋଜନା ଏବଂ ଥଇଥାନ ପ୍ରକ୍ରିୟା ସତ୍ତ୍ୱେ ଯେମିତି ସେହି ବୟୋବୃଦ୍ଧ 90 ବର୍ଷର ମାଙ୍କ ପାଖରେ ଶୋଇଯାଇଛି। ଆମେ ଏହି ଯେଉଁ ସମସ୍ୟା କଥା କହୁଛୁ, ସେ ନଗଡ଼ା କିମ୍ବା କେବିକେ ଅଞ୍ଚଳ ଭଳି ଉପାନ୍ତ ଅଞ୍ଚଳ ନୁହେଁ। ଏ ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକର ବାଲିବିଲ ଗାଁ ପଞ୍ଚାୟତର ଖେମେଶ୍ୱର ଗ୍ରାମର 13 ନମ୍ବର ୱାର୍ଡ, ବରୀ ତହସିଲଦାର ସଦର ମହକୁମାରୁ ମାତ୍ର 7 କିଲୋମିଟର। ସ୍ୱାମୀ ଗୋଖେଇ ମଲ୍ଲିକଙ୍କ ମୃତ୍ୟୁ ପରେ ଅସହାୟ ହୋଇପଡ଼ିଲେ କେତକୀ ମଲ୍ଲିକ। ସ୍ୱାମୀଙ୍କର ଯେଉଁ ଘର ଥିଲା, ରକ୍ଷଣାବେକ୍ଷଣ ଅଭାବରୁ କେତକୀ ମଲ୍ଲିକ ଓରଫ ଝଜିଆ ଦେଇ ସମ୍ପୂର୍ଣ୍ଣ ଅସହାୟ, ବେସାହାରା ହୋଇଗଲେ। ନା ଖାଇବାକୁ ଅଛି ଦାନା ଦୁଇଟା, ନା ମୁଣ୍ଡ ଗୁଞ୍ଜିବାକୁ ଅଛି ଘର। ତା ସାଙ୍ଗକୁ ଦାଉ ସାଧୁଛି ବାର୍ଦ୍ଧକ୍ୟ ଜନିତ ରୋଗ। କିଛି ସ୍ୱେଚ୍ଛାସେବୀଙ୍କ ସହାୟତାରେ ଦଳିତ ସାହିର ଏକ ଯୁବକ ସଂଘ ଘରେ ପଡ଼ୋଶୀମାନେ ସହାୟତା କରି ରଖିଥିଲେ। କିନ୍ତୁ ତାଙ୍କ ଦୁଃଖ ବଢ଼ିଗଲା ଚଳିତ ବନ୍ୟାରେ ସେହି ପରିତ୍ୟକ୍ତ ଘର ପଶିଗଲା ବନ୍ୟା ପାଣି। ଏବେ ବି ସେ ଘରେ ଆଣ୍ଠୁଏ ପାଣି, ଅଳିଆ ଆବର୍ଜନା ପୂର୍ଣ୍ଣ ବିପଦ ସଂକୁଳ ଘରେ, ଯେଉଁଠାରେ କି ଖାଇବା, ରହିବା, ଶୋଇବା, ଝାଡ଼ା ପରିସ୍ରା ମଧ୍ୟ ସେହିଠାରେ କରୁଛନ୍ତି। ଦୁଃଖୀ କି ଦୁଃଖୀ ଚିହ୍ନିଲା ଭଳି ପ୍ରତିଦିନ ସେହି ବାଟ ଦେଇ ଯାଉଥିବା ପେପର ହକର ପ୍ରସନ୍ନ କୁମାର ପରିଡ଼ା, ଯିଏକି ଦୀର୍ଘ 20 ବର୍ଷ ହେଲାଣି ବରୀ ଅଞ୍ଚଳରେ ଜଣେ ଖବରକାଗଜ ବିତରକ ଏବଂ ସାମାଜିକ କର୍ମୀ, ତାଙ୍କ ମନକୁ ଆନ୍ଦୋଳିତ କରିଥିଲା ଝଜିଆ ଦେଇଙ୍କ ଦୁର୍ବିଷୟତାର ନଗ୍ନ ରୂପ। ସେ ସଂଗୃହୀତ କରିଥିବା ବସ୍ତ୍ର, ଶୁଖିଲା ଖାଦ୍ୟ ଏବଂ ଅଟା ପ୍ୟାକେଟ୍ ଦେବା ସହିତ କିଛି ସମୟ ନିଜର ମା ଭଳି ଭାବି ସେବା କରି ଛଳ ଛଳ ଆଖିରେ ଫେରିଥିଲେ। ଜଣେ ସାଧାରଣ ହକରଙ୍କର ଏହି ମହାନ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରିବା ସହିତ ଅସହାୟ କେତକୀ ମଲ୍ଲିକ ଝଜିଆ ଦେଇକି ସରକାର ଏବଂ ପ୍ରଶାସନ ତରଫରୁ ଥଇଥାନ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି। Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।